ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଆମେରିକାର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ହୋଇଥିଲା। ସେ ହୃଦୟଜନିତ ଏବଂ ରକ୍ତଚାପ ଜନିତ ସମସ୍ୟାର ସମ୍ମୁଖୀନ ଥିବା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲା ଅନ୍ତର୍ଗତ ମହମ୍ମଦ ଖାଁ ସରାଇରୁ ପ୍ରାୟ 46 ବର୍ଷ ପରେ ଏକ ଶିବ ମନ୍ଦିର ଠାବ ହୋଇଛି। ଏକ ବନ୍ଦ ଘରେ ସେହି ମନ୍ଦିର ରହିଥିବା ଜଣାଯାଇଛି। ଯେଉଁ ଘରୁ ମନ୍ଦିରଟି ଆବିଷ୍କୃତ ହୋଇଛି, ତାହା ଜଣେ ହିନ୍ଦୁଙ୍କ ଘର ଥିଲା। ଆଜି ବିଧିବଦ୍ଧ ଭାବେ ଶିବ ମନ୍ଦିରର ନାମକରଣ କରାଯାଇଛି। ଉତ୍ତରପ୍ରଦେଶ ପ୍ରୟାଗ କ୍ଷେତ୍ରରେ 2025 ମହାକୁମ୍ଭ ପାଇଁ ଚାଲିଛି ମହା ଆୟୋଜନ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏଁ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକ। ଏଥର ମେଳାକୁ ଭବ୍ୟ, ଦିବ୍ୟ ଏବଂ ଡିଜିଟାଲ କରିବାକୁ ବିଭିନ୍ନ ପ୍ରୟାସ କରାଯାଇଛି। ଆଜି ସାରା ରାଜ୍ୟରେ ପାଳିତ ହେଉଛି ଅଗହନ ପୂର୍ଣ୍ଣିମା। ଏନେଇ ଅଯୋଧ୍ୟା ସରଜୁ ନଦୀରେ ବୁଡ଼ ପକାଇବା ସହ ପୂଜା ଅର୍ଚ୍ଚନା ପାଇଁ ଦେଶ ବିଦେଶରେ ଭକ୍ତଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏହା ସହିତ ଅଯୋଧ୍ୟା ରାମ ମନ୍ଦିରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଉତ୍ତରପ୍ରଦେଶ ଆଲିଗଡ଼ ଜିଲ୍ଲାରେ ଏକ ମାଂସ କାରଖାନାରେ ଗ୍ୟାସ୍ ଲିକ୍ ହୋଇଛି। ମାଂସ କାରଖାନାରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବା ଜଣାପଡ଼ିଛି। କାରଖାନାରେ ମୋଟ 100 ଜଣ ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ ମହିଳା ଏବଂ ଜଣେ ପୁରୁଷ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଜମ୍ମୁ କାଶ୍ମୀର ଶ୍ରୀନଗରରେ ଶୀତଲହରୀ। ପ୍ରବଳ ଶୀତରେ ଥରୁଛି ଶ୍ରୀନଗର। ଥଣ୍ଡାର ପ୍ରକୋପ ବଢ଼ିବା ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା କମିବା ସହ ଥଣ୍ଡା ବଢ଼ି ଚାଲିଛି। କାମ ଦେଉନାହିଁ ଶୀତବସ୍ତ୍ର। ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ ଲୋକମାନେ କାଠ ନିଆଁ ଜାଳି ନିଆଁ ପୁଉଛନ୍ତି। ଦିଲ୍ଲୀରେ ରେକର୍ଡ ଭାଙ୍ଗିଲା ଶୀତ। ଡିସେମ୍ବର ଆରମ୍ଭରୁ ରାଜଧାନୀ ଦିଲ୍ଲୀରେ ଶୀତ 14 ବର୍ଷର ରେକର୍ଡ ଭାଙ୍ଗିଛି। ଚଳିତ ଶୀତ ସିଜିନରେ ପ୍ରଥମ ଥର ଲାଗି ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଛି। ସଫଦରଜଙ୍ଗରେ ତାପମାତ୍ରା 4.9 ଡିଗ୍ରୀ ରେକର୍ଡ ହୋଇଛି। ପ୍ରବଳ ବର୍ଷାରେ ବୁଡ଼ିଲା ତାମିଲନାଡୁ ଥୁଥୁକୁଡ଼ିର ବିଭିନ୍ନ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। 3 ଦିନ ଧରି ହେଉଥିବା ବର୍ଷାରେ ଥୁଥୁକୁଡ଼ିର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ପଥପ୍ରାନ୍ତ ରାହାଗିରି। କଳା, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବା ନିମନ୍ତେ ସହରର ରାଜଧାନୀରେ ଆୟୋଜିତ ହୋଇଛି ରାହାଗିରି କାର୍ଯ୍ୟକ୍ରମ। ପାରଳା ମାଟିର ପାଇକ ବୀରମାନଙ୍କର ଖଣ୍ଡା, ସମରାଭ୍ୟାସ, ଆଦିବାସୀ ନୃତ୍ୟ, ଯୋଗ, ଆତ୍ମସୁରକ୍ଷା କୌଶଳ, ସଙ୍ଗୀତ ସମାରୋହ ଆଦି କାର୍ଯ୍ୟକ୍ରମମାନ ଆୟୋଜିତ କରାଯାଇଥିଲା। ଆନନ୍ଦପୁରରେ ପ୍ରେସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଏବଂ ବାଣିଜ୍ୟ ମେଳା ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏବଂ ଘସିପୁରା ବିଧାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁରୀ ସାକ୍ଷୀଗୋପାଳର ସଙ୍ଗୀତ ମହାବିଦ୍ୟାଳୟର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ପ୍ରଖଣ୍ଡ ବଜରଙ୍ଗ ଦଳ ପକ୍ଷରୁ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ବଜରଙ୍ଗ ଦଳର ସଦସ୍ୟମାନେ ହାତରେ ଲାଠି ଏବଂ ମଶାଲ ଧରି ସହର ପରିକ୍ରମା କରି ଶୋଭାଯାତ୍ରା କରିଥିଲେ। କଟକ ଜଗତପୁର ନିମପୁର ଗ୍ରାଉଣ୍ଡରେ 14 ବର୍ଷ ରାଜ୍ୟ 14ତମ ରାଜ୍ୟ ପୁରୁଷ ଓ ମହିଳା ଟଗ୍ ଅଫ୍ ୱାର୍ ବା ଦଉଡ଼ି ଝିଙ୍କା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି କୌତୂହଳପୂର୍ଣ୍ଣ ଖେଳ ଦେଖିବାକୁ ବହୁ ଦର୍ଶକଙ୍କ ସମାଗମ ହୋଇଥିଲା। ଏଥିରେ ପୁରୁଷ ଏବଂ ମହିଳା ବର୍ଗରେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟର ଚାମ୍ପିୟନ ହୋଇଥିବା ବେଳେ କଟକର ଟିମ୍ ରନର୍ସ ଅପ୍ ହୋଇଥିଲେ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏନେଇ ଢେଙ୍କାନାଳ ଭୁବନରେ ପ୍ରସ୍ତୁତ ହେଉଛି ଗୁଡ଼ମୁଆଁ। ଭୁବନ ଗୁଡ଼ିଆ ସମାଜ ଦ୍ୱାରା ବହୁ ପୁରାତନ ପାରମ୍ପରିକ ବ୍ୟବସାୟ ରୂପେ ପରିଗଣିତ ହୋଇଆସୁଛି ଏହି ଗୁଡ଼ମୁଆଁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଧନୁ ସଂକ୍ରାନ୍ତି ଅବସରରେ ଗୁଡ଼ମୁଆଁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ଏଠିକାର ପାରମ୍ପରିକ ବ୍ୟବସାୟୀ। ପୁରୀ ଜିଲ୍ଲା କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତ ବୀରକେଶରପୁର ଗାଁର ହରଚଣ୍ଡୀ ପ୍ରସାଦ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବା ବାଧାପ୍ରାପ୍ତ। ଆଜକୁ 5 ଦିନ ହେବ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକରେ ଝୁଲୁଛି ତାଲା। ଡାକ୍ତରଖାନାକୁ କେହି ଡାକ୍ତର ନର୍ସ ଆସୁନଥିବାରୁ ତାଲା ଝୁଲୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଝୁଲନ୍ତା ଅବସ୍ଥାରେ ଠାବ ହେଲା ନବବିବାହିତଙ୍କ ମୃତଦେହ। ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି ରାଉରକେଲା ସହରର ବନ୍ଧମୁଣ୍ଡା ଡି ସେକ୍ଟର ଅଞ୍ଚଳରେ। ମହିଳାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହ ସ୍ୱାମୀଙ୍କୁ ଅଟକ ରଖିଛି। ଆଜି ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ପରମ୍ପରା ଅନୁଯାୟୀ ଏକ ମାସ ଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ଏ ସମୟରେ ମାତା ଯଶୋଦା ମହାପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ କରିଥାନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ପହିଲି ଭୋଗରେ ମହାପ୍ରଭୁଙ୍କୁ ବିରି, ଗହମ ଚୁନା, ଘୃତ ପାଗ ହୋଇଥିବା ପିଠା, ଧନୁମୁଆଁ ଲାଗି କରାଯାଇଥାଏ।